ନୂଆବର୍ଷ ସେଲିବ୍ରେସନ ହେଲା କାଳ। ଓଡ଼ିଶା ହଲଚଲ ପରିବାର ତରଫରୁ ସମସ୍ତ ଦର୍ଶକଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ବଡ଼ ଖବର ଯାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ। ନୂଆବର୍ଷ ପାଇଁ ବଣଭୋଜି କରିବା ସାଧାରଣତଃ ଏକ ପରମ୍ପରା ପାଲଟିଛି। ନିଜର ସାଙ୍ଗସାଥି ସହିତ ବଣ ଜଙ୍ଗଲ ଝରଣା ନିକଟକୁ ଭୋଜିଭାତ କରି ମଜା କରିବା ଏକ ନିଆରା ସଉକ। ଏହି କ୍ରମରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କୃଷ୍ଣା ନିକଟସ୍ଥ ଖଡ଼ିକାରପଡ଼ା ଓ କୃଷ୍ଣାର କିଛି ଝିଅ ନିକଟସ୍ଥ ଚାଷ ଜମି ଆଡ଼କୁ ଭୋଜି କରିବା ପାଇଁ
ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ ସମସ୍ତେ ହର୍ଷ ଉଲ୍ଲାସର ସହିତ ଭୋଜି ଭାତ ହେଉଛି, କେଉଁଠି କେଉଁଠି ନାଚ ଗୀତ ହେଉଛି, କେଉଁଠି ବଟ ବୃକ୍ଷ ଲଗାଇକି ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୃଷ୍ଣା ଗ୍ରାମର ଖରକରପଡ଼ାରେ ଘଟିଯାଇଛି ଏକ ଜଘନ୍ୟ କାଣ୍ଡ। ଆସନ୍ତୁ ନଜର ପକାଇବା ଏ କାଣ୍ଡ ଉପରେ।
ଯାଇଥିଲେ। ସାଙ୍ଗସାଥିମାନଙ୍କ ସହ ଭୋଜି ଖାଇସାରିଲା ପରେ ସେ ସନ୍ଧ୍ୟା 4ଟା ସମୟରେ ଘରକୁ ଆସୁଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ କି ଝିଅଟି ଘରକୁ ଫେରିନଥିଲା। ତାଙ୍କୁ ଖୋଜାଖୋଜି କଲା ପରେ ଜାଣିବାକୁ ପାଇଲେ ଯେ ଝିଅଟିକୁ ନିଜ ପଣତ କାନିରେ ମୁହଁ ଓ ହାତ ବନ୍ଧା ଯାଇଛି ଓ ମାଡ଼ ଦିଆଯାଇଛି। ଅଚେତ ଅବସ୍ଥାରେ ଝିଅଟିକୁ ଚିକିତ୍ସା ପାଇଁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଏ ସୂଚନା ପାଇବା ପରେ କୋମନା ପୋଲିସ ସନ୍ଧାନ କରୁଛି ଓ ଘଟଣା କ'ଣ ଥିଲା ସେ ବିଷୟରେ ତଲାସି ଜାରି ରଖିଛି। ଦେଖିବାକୁ ବାକି ରହିଲା ଡାକ୍ତର ରିପୋର୍ଟ କ'ଣ ଆସୁଛି ଓ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଏଇ ଯୋଉ ଘଟଣା ଘଟିଲା, କାଣା ଘଟିଲା କହିଲେ? କେମିତି କଣ ଭୋଜି କଲେ, ଏଇ ଯୋଉ ଘଟଣା କହିଲେ ଟିକେ।
କାଲି ନୂଆ ବର୍ଷରେ ଏଇ ଆମ ଘର ପାଖେ ଭୋଜି କରୁଥିନୁ। ଭୋଜି କନୁ, ଖାନା ପିନା ବି ଠିକ୍ ସେ ଖେଲୁ। ସେମାନେ କହିଲେ କିନି ମୁଁ ଘର ଯାଉଛେ କହିଲେ, ଘର ଯାଉଛେ କହିଲେ, ଆର୍ କିନି କେନ୍ ସାଇଡ୍ ଗଲେ ଯେ ମୁଁ ନି ଜାନେ। ଘର ବି ଯିବାଟା ଦେଖିଲି, ହେଲେ ଆର୍ ଫିରଲେ କେନ୍ତା ଯେ ନି କହିପାରେ।
କେତେବେଳେ ଘଟଣାଟା?
ଏ 4 ବଜା ଆଡ଼େ।
ଯିଏ ଗଲା ସେ ତାଙ୍କ ନାଁ କାଣା?
ବାସନ୍ତୀ ସଗରିଆ।
ତମ ନାଁ କାଣା?
ସୁଶ୍ରୀ ମଟାରୀ।
ଆଉ ଏଇ ଘଟଣା ପରେ ତମେ କେତେ ଜାଣିଲ? ଏଇ ଘଟଣା ଶୁଣିଲ, କେତେ ଶୁଣିଲ?
ଏ ଘଟଣାଟା ଏ ଘଟଣା କହିଲେ ତାକୁ ମା ଆସିଥିଲା ପରେ ମାନେ 5 ବଜା ଆଡ଼େ ଯେ ମୁଁ ଘର ଗଲା ନା କରି କରି କହିଲି, ହେଲେ 5-6 ବଜା ଆଡ଼େ ମୁଁ ଏ ଘଟଣା ଶୁଣିଲି।
ତ ତମ ଏଠୁ କେତେବେଳେ ଗଲା?
4 ବଜା ଆଡ଼େ।
4 ବଜେ ଗଲେ?
ହୁଁ।
ତ ଆଉ କିଏ ଆସିଥିଲେ, ପିଲା କିଏ ଆସିଥିଲେ କି? ଆଉ ଏଠି କିଏ ଆସିଥିଲେ?
ନାଇଁ, ହେ ବିଷୟରେ ମୁଁ କିଛି ବି ନି ଜାଣେ। ବାସ୍ ଭୋଜି କନୁ, ଖାନୁ ପିନୁ, ଆଉ ସେମାନେ ଘର ଯାଉଛେ କହିଲେ। ଆର୍ ଏ ବିଷୟରେ ଲେନଦେନ ମୁଁ କିଛି ବି ନି ଜାଣେ।
କେତେ ଲୋକ?
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।